Friends, Jay Jagannath. Welcome to Sattvic Home Kitchen. ଆଜି ଆମେ ବନେଇବା ପାଲକ ଆଲୁ କୋଫ୍ତା। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି 1 ବଞ୍ଚ ପାଲକ ନେଇଛି। ପାଲକକୁ ମୁଁ ଏଠି ଭଲ ଭାବରେ ଧୋଇ ରଖିଛି। ଦୁଇଟି ବିଗ୍ ସାଇଜ୍ର ପଟାଟୋକୁ ମୁଁ ବଏଲ୍ କରିନେଇଛି। କିଛି କାଜୁକୁ 1 ଆୱାର ମୁଁ ପାଣିରେ ସୋକ୍ କରିନେଇଛି। ଏବେ ସବୁତକ ପାଲକକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ବଏଲ୍ କରିଥିବା ପଟାଟୋକୁ ହାତରେ ଚକଟି ପକାଇବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା, half tea spoon chilli powder, half tea spoon whole ଜିରା, 1 ପିଞ୍ଚ ହିଙ୍ଗ ଆଉ କିଛି ଜିରା ପାଉଡ଼ର। ଏଠି ମୁଁ 3 ଟେବଲ୍ ସ୍ପୁନ୍ ବେସନ ପକାଉଛି। ଅଜୱାନିକୁ ହାତରେ କ୍ରସ୍ କରି ପକାଇବା। ସ୍ୱାଦ ଅନୁସାରେ ସଲ୍ଟ ଦେବା। ଭଲ ଭାବରେ ସବୁତକ ମସଲାକୁ ଗୋଳାଇ ଦେବା। ପାଣି ବିଲକୁଲ ପକାଇବାନି, ପାଲକରେ ବେଶୀ ପାଣି ଥାଏ। ଏମିତି ହାତରେ ଛୋଟ ଗୋଲ କରିବା। ଯଦି ବାଇଣ୍ଡିଂ ହେଉଛି, ତାହେଲେ ଆଉ ବେସନ ପକାଇବା ଦରକାର ନାହିଁ। ଯଦି ନ ହେଉଛି, ତାହେଲେ ଏଡ଼୍ କରିବେ ବେସନ। ଏଠି ମୁଁ ସାଇଡ଼୍ରେ ତେଲ ଗରମ କରିନେଇଛି। ଏବେ ହାତରେ ଛୋଟ ଛୋଟ ବଲ୍ କରି ନେବା। ଦେଖନ୍ତୁ, ଏଭଳି ଭାବରେ ଟାଇଟ୍ ଟାଇଟ୍ କରିକିରି ଛୋଟ ଛୋଟ ବଲ୍ କରିନେବା। ଦେଖନ୍ତୁ, ମୁଁ ଏଠି ସବୁତକ ବଲ୍ ବନେଇ ନେଇଛି। ଏବେ ତେଲ ଗରମ ହୋଇସାରିଲାଣି। ଏଥିରେ ଗୋଟେ ଗୋଟେ ବଲ୍ସ ପକେଇକିରି ଫ୍ରାଏ କରିଦେବା। ଏକାଥରେ ସବୁ ବେଶୀ ପକେଇବେନି, 5ରୁ 7ଟି ପର୍ଯ୍ୟନ୍ତ ପକେଇବେ। ଫ୍ଲେମ୍ ହାଇ ରଖିବା। ଟିକେ ଭଲ ଭାବରେ ଓଲଟ ପାଲଟ କରିସାରିଲା ପରେ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଏବେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ବଲ୍ସ ଫ୍ରାଏ ହେଇଗଲାଣି। ଆକୁ ଆପଣ ଏମିତି ସ୍ନାକ୍ସ ବି ଖାଇପାରିବେ ୟା ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ। ବହୁତ ବଢ଼ିଆ ଲାଗିବ କେଚପ୍ ସାଙ୍ଗରେ, ଚଟନି ସାଙ୍ଗରେ। ଏବେ ବାକି ତକ ବଲ୍ସ ବି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ବଲ୍ ସବୁ ମୁଁ ଫ୍ରାଏ କରି ନେଇଛି। ଅଏଲ୍ ବିଲକୁଲ ଅବଜର୍ଭ ହେଇନି। ଏଠି ଆପଣଙ୍କୁ ମୁଁ କାଟି ଦେଖାଉଛି, ବହୁତ ବଢ଼ିଆ କୁକ୍ ହେଇଯାଇଛି। ଏବେ ଆଉ ଗୋଟେ କଢ଼େଇ ଗରମ କରିବା। ସେଥିରେ 2 ଚାମଚ ତେଲ ଦେବା, କିଛି ବଟର୍ ଦେବା, କିଛି ଜିରା ଦେବା ଆଉ ଡାଲଚିନି ଗୋଟେ, ଦୁଇଟି ତେଜପତ୍ର। ଏଠି ମୁଁ ଗୋଟେ ବିଗ୍ ସାଇଜ୍ର ଅନିଅନ୍କୁ ଲମ୍ବା ଲମ୍ବା କାଟି ନେଇଛି, ଆକୁ ପକାଇବା। ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଠି ପିଆଜ ଅଳ୍ପ ଟିକେ ଭାଜି ହେଇସାରିଲା ପରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେବା। ଆକୁ ବି ଭଲ ଭାବରେ ଭାଜି ନେବା। ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ବି ଦେବା। କିଛି ସଲ୍ଟ ପକାଇବା। ସଲ୍ଟ ପକାଇକିରି କଭର୍ ଦେଇ କିଛି ସମୟ ଘୋଡ଼ାଇ ରଖିବା। ସଲ୍ଟ ଦେବା ଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, ଟମାଟୋ ଭଲ ଭାବରେ ଭାଜି ହୋଇସାରିଛି, ମସଲା ବି ଭଲ ଭାବରେ ଭାଜି ହେଇସାରିଛି। ଏବେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ ପକାଇବା। ଗ୍ରେଭି ଅନୁସାରେ ଏଠି ମୁଁ ମସଲା ପକାଉଛି। କିଛି ପାଣି ଦେବା, 2 ଚାମଚ ପରିଆ। ତା ଦ୍ୱାରା ମସଲା ଜଳିବ ନାହିଁ। ଏବେ ଛାଣି ରଖିଥିବା ବଲ୍ ସବୁକୁ ମସଲାରେ ପକାଇବା। ହାଲକା ହାଲକା ହାତରେ ଧୀରେ ଧୀରେ ଗୋଳାଇ ନେବା। ଏଠି ଗ୍ରେଭିକୁ ଦେଖିକିରି ମୁଁ ଆଉ କିଛି ସଲ୍ଟ ପକାଉଛି। ଗରମ ପାଣି କିଛି ଦେବା। ମୁଁ ଏଠି ହାଫ୍ ଗ୍ଲାସ୍ ଗରମ ପାଣି ଦେଇଛି।
ଏବେ ଟିକେ ଫୁଟି ଆସିଲା ପରେ କାଜୁକୁ ପେଷ୍ଟ କରି ବନେଇ ଦେଇଛି, ପେଷ୍ଟ ବି ଦେବା। କାଜୁ ପେଷ୍ଟ ହାଲକା ହାଲକା ଟିକେ ଗୋଳାଇ ଦେବା। କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଏବେ ପାଲକ ଆଳୁ କୋଫ୍ତା ରେଡ଼ି ହେଇସାରିଛି। ଆକୁ ଆମେ ସର୍ଭିଂ ବାଉଲରେ ଏବେ ସର୍ଭ କରି ଦେଖାଉଛି। ଆପଣ ଆକୁ ରୁଟି ସାଙ୍ଗରେ ଖାଇପାରିବେ, ରାଇସ୍ ସାଙ୍ଗରେ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ରେସିପି, ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। Thanks for watching my video.